ଏବେ ଟାଇମ୍ ହେଇ 4:30। ତ 4:30 ରାତିରେ ମୁଁ ଉଠିଲା ବେଳକୁ ଅଲରେଡ଼ି ଆମର ପଡ଼ି ସାରିଲାଣି, ଚିତା ପଡ଼ି ସାରିଲାଣି। ତ ଯେହେତୁ ଆଜି ଗୁରୁବାର, ତୃତୀୟ ଗୁରୁବାର, ତ ସେଥିପାଇଁ ମୋ ସ୍ତ୍ରୀ ଉଠି ଚିତା ପକାଇ ସାରିଲେଣି, ମାନେ ପାଖାପାଖି କମ୍ପ୍ଲିଟ୍ ବି ହେଇସାରିଲାଣି। ମାନେ ଭକ୍ତି, ବହୁତ ଭକ୍ତି ତମର। ତ ତମର ବହୁତ ଭକ୍ତି, କ'ଣ କହିବାକୁ ଚାହିଁବ? କହିବନି କିଛି? ହଉ, ନ କୁହ। ତ ଆପଣମାନେ ଦେଖିପାରୁଥିବେ, ପୁରା ଚିତା ଆମ ଘର ସାରା ସବୁଆଡ଼େ ପଡ଼ି ସାରିଲାଣି।
ତ କ'ଣ ହେଇଗଲାଣି?
ସରିଗଲା, ଖାଲି ପିଠା ହବ।
ତ ଇଏ ହେଲା ଆମର କୋଉ ତରକାରୀ?
ସୋଲା ଯାଇ।
ସୋଲା ଯାଇ। ତ ଇଏ ବିନା ପିଆଜ ରସୁଣ?
ଆଜି ଗୁରୁବାର, ବିନା ପିଆଜ ରସୁଣ ହବ।
ସବୁ ବିନା ପିଆଜ ରସୁଣ। ଓହୋ, ଆଉ ତ ଆଉ ବଚିଲା କ'ଣ? ପିଠା।
ହବ ପିଠା। ତୁ କଣ ଏବେ ଖାଇବୁ?
ନା, ମୁଁ ଆଉ ଟିକେ ପରେ ଖାଇବି। ତ ପିଠା ହବ ଏବେ। ଏସବୁ କ'ଣ କପଡ଼ା?
କପଡ଼ା।
କାଇଁ ତାୱା ନାହିଁ?
ତମେ କୁହ, ଖାଇଲେ ମୁଁ କରିବି ନା?
ତୁ ଖାଇବୁ ନା କି? କରିଦଉନି ତୋ ପାଇଁ। ତ ପ୍ୟାନ୍ ଲାଗିଯାଇଛି। ଏବେ ଅଳିଆ ଅଛି ଏ ପ୍ୟାନ୍।
ନା, ସେ ସେଇଭଳିଆ।
ଏଇଭଳିଆ ଏବେ ନନଷ୍ଟିକ୍। ଏଇଭଳିଆ କେମିତି ହେଇଗଲା? ଏତିକି ନା ଆଉ?
ଭାଇ ଆସିବ।
ଆଁ?
ଭାଇ।
ଭାଇଙ୍କର ବା କ'ଣ ଟିକେଟ୍ ହେଇଛି ଆଜିର ବୋଧେ। କାଲି କନଫର୍ମ ହେଇନଥିଲା, ଆଜି ବୋଧେ କନଫର୍ମ ହେଇଯିବ, ଆଜି ଆସିବେ ଆଉ।
ଏ ତ ଘରକୁ
ତ ଘରେ ପୁରା ହବନି, ଆଉ କୁଆଡ଼େ ଯିବେ?
ଯାଇଛି ଯୁଆଡ଼େ ରାୟଗଡ଼ା, ସେଇଠି ରହିବ।
ସେଇଠି। ଓ ମାଇ ଗଡ୍, ସ୍ତ୍ରୀ ହେଲେ ସ୍ୱାମୀଙ୍କ ଉପରେ କ'ଣ ଗୁସ୍ସା। ଗୁସ୍ସା ମାନେ ଆମର ଓଡ଼ିଆରେ କ'ଣ କହିବେ? ସ୍ତ୍ରୀ ରାଗିଲେ ସ୍ୱାମୀଙ୍କ ଉପରେ, ନୂଆ ଚଳଚ୍ଚିତ୍ର ଯାତ୍ରା। ହ ହ ହ ହ ହ ହ। ତାଙ୍କୁ ତାଙ୍କ ଘରକୁ ପଠେଇଦେବା ନା କ'ଣ? କହ, ଯୋଉ ପଟରେ ଆସିଛୁ ସେ ପଟରେ ଯାଏ। ଏ ମାଇ ଗଡ୍, ସୋ ଗଟ୍ସ। ଆରେ, ଆଜି ଭାଇଙ୍କ ସାଲେରୀ ଆସିଥିବ ବା, ସାଲେରୀ ଆସିଥିବ ଆଜି ବା।
କାଲିଠୁ ଆସିବ ନା।
ହେଲା ଆଉ କ'ଣ କୁହ? ଓପିଡି ଯିବା ନା କୋଉଠି ଯିବା କୁହ? ନା ସେ ରିବନ।
ଆଉ ଯିବା ଯିବନି।
ଓ ସେଟ୍, ଗୋଟା ଭାବିଥିଲି ସଣ୍ଡେ କୁଆଡ଼େ ଯାଇଥାନ୍ତି। ଚାଲ ପୁରୀ ପଳେଇବା ନହେଲେ ଏଇ ସଣ୍ଡେ।
ଯିବା।
ହୁଁ, ଚାଲ। ହୁଁ, ଯିବା, କି ଖୁସି। ଆଉ ତମର ନୂଆ କାର୍ ଆସିବ ମୁଁ ଶୁଣିଛି, କଣ ବୁକ୍ କରିଛ?
ଏଇଟା ମିଛ।
ସତ କଥା। ଆଉ କ'ଣ ସବସ୍କ୍ରାଇବର୍ସକୁ ସକିଂ କରିବ? Surprise for subscribers.
ହେଇଥିବ, ମୁଁ ଜାଣିନି ତ।
ହୁଁ, ତାହେଲେ ଭାଇ ବୋଧେ ଏକା ଏକା ଲୁଚିକି କରିଛନ୍ତି, ତୋତେ ପଚାରି ନାହାନ୍ତି ବି।
ଭାଇର ଧନ୍ଦା ନାହିଁ।
ହୁଁ ହୁଁ
ବନ୍ଦ କରିଦେ, ସେ ଫ୍ୟାନଟା ବନ୍ଦ କରିଦେ। ଭାଇକି ପଚାରିନି, ଫୋନ କରିନି।
ହଉ, ଠିକ ଅଛି।
ମୁଁ ଲଗେ।
ଆରେ, ରୋଷେଇ ଷ୍ଟାର୍ଟ ହେଇଗଲାଣି?
ହେଇଗଲାଣି।
ଆଜି କ'ଣ ହଉଛି?
ଆଜି ସକାଳ ହବ ସୋଲା ଯାଇ ତରକାରୀ, ପିଠା ଆଣ।
ଆଚ୍ଛା, ତ ବହୁତ ସୁନ୍ଦର ଭାବରେ ମୋ ଭଉଣୀ ଗାଧେଇ ପାଧେଇ ସକାଳୁ ଠାକୁର ପୂଜା ହେରିକା କରି ରୋଷେଇ କରିବା ବି ଷ୍ଟାର୍ଟ କଲେଣି। ତ ଏବେ ତ ରୋଷେଇ ଷ୍ଟାର୍ଟ ହେଲା, ଖାଇଲା ପରେ ଜଣା ପଡ଼ିବ ସେଟା ଟେଷ୍ଟ ହବ କି ଟେଷ୍ଟଲେସ୍ ହବ, କ'ଣ ହବ ଦେଖାଯାଉ। ତ ଆଉ କ'ଣ? ତ ଷ୍ଟାର୍ଟ ହେଲାଣି, କଢ଼ାଟା ବି ବସି ଯାଇଛି। ଏ କ'ଣ ଫୁଡ ଭିଡ଼ିଓ ହଉଛି ନା କ'ଣ? ମୁଁ କହିବି ତେଲଟା ଢଳା ହେଲା, ଟିକେ ଫୁଟଣ ପକା ହେଲା। ଇଏ କ'ଣ ବାହାର କରୁଛ?
ବିନା ପିଆଜ ରସୁଣ ନା।
ଓ, ବିନା ପିଆଜ ରସୁଣ, ତାହେଲେ ତ ବେକାର ହବ।
ଟିକେ ଦେଖିବୁ ଲଙ୍କା।
ଏଇଟା ଆମର ଛୋଟ ଫ୍ରିଜ। ଏ ଟିକ୍ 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 ଟିକ୍। ଚିତାକୁ ବହୁତ ଜଗିକି ଚଲେଇବାକୁ ପଡୁଛି। ଟିକେ ଚିତା ବାହାରିଲା ବେଳକୁ କି ସୋଦା।
ଫ୍ୟାନଟା ଦେ, ଫ୍ୟାନଟା ଦେ।
ହଁ, ତ ଫ୍ୟାନ୍ କୋଉଟା? ଏକ୍ସଷ୍ଟ। ସକାଳୁ ସକାଳୁ ବସି ମହାଭାରତ ଦେଖୁଥିଲି, ମତେ ଜବରଦସ୍ତି କରିକି ଉଠା ହେଇକି ଆସିଲା କି ଆସେ ଭିଡିଓ କରିବୁ। କଣ ଦିନ ଆସିଗଲା, ଲୋକ ଖାଇବା ବି ବନଉଛନ୍ତି, ଭିଡିଓ କରି ବନଉଛନ୍ତି।
ଏମିତି ଘର ଭଙ୍ଗା କଥାଟା କରି ବୋଧେ କହିବ।
ଘର ଭଙ୍ଗା କଥା ନା କଣ ୟୁଟ୍ୟୁବ ଭଙ୍ଗା କଥା? ମୋ ଚ୍ୟାନେଲ ଟିଆରପି କମେଇଦବ। ହଉ ଠିକ। ତ ଆମର ପିଠା ତରକାରୀ ରେଡି ହେଇଯାଇଛି, ମୋ ପାଇଁ ବଢା ହେଇଛି।
ମୋ ପିଠା ତୁ ତିଆରି କଲୁ ସକାଳ ଦେଖିବା।
ତ ଠାକୁର ପୂଜା ବି ଚାଲିଛି। ତ ଏବେ ପିଠା ବନେଇବାକୁ ଯାଉଛି।
କହୁଥିଲୁ ବଙ୍କା ନା, ମୁଁ ତାକୁ ଆଉ ଗୋଟେ ସିଧା କରିବା।
ଏଇଟା ପୁରା ପରଫେକ୍ଟ ସିଧା ହେଇଛି ଆଉ।
ଯା ଖାଇଦେ।
ତ ଆମର ପିଠା ବନେଇବାକୁ ଯାଉଛି। ବହୁତ ସୁନ୍ଦର ଭାବରେ ପିଠାକୁ ଥୁଆ ହେଇକି ଘୋରା ହଉଛି। ଏ କଣ ବଙ୍କା ହଉଛି?
ଆରେ ଇଏ ନନଷ୍ଟିକ୍ ଇଏଟା ନା।
ନନଷ୍ଟିକ୍ ପ୍ୟାନ୍ ବୋଲି। ଓହୋ। କଣ ଝାଳ ହେଇଗଲାଣି ନା କଣ? ପରିଶ୍ରମ ପରିଶ୍ରମରେ ପରିଶ୍ରମ ପରିଶ୍ରମରେ। ଅସ୍ତ୍ରଟାକୁ କିଏ ଏବେ ଖାଇବ? ହେଇଗଲା।